ତ ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ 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 ଅତି ପ୍ରିୟ, ଆଚାର ଖାଇଲେ ଲାଗଇ ଖଟା, ମୁଁ ଆପଣଙ୍କର ଦେବଗଡ଼ ଟୋକା। ତ ଆଜି ଆମେ କଥା ହେବା ପ୍ରେମ ବିଷୟରେ। ପ୍ରେମ ଆପଣ ତ ଜାଣିଥିବେ, ଦୁଇଟି ଅକ୍ଷର ପ୍ରେମ, ଦୁଇଟି ନାହିଁ, ଅଢ଼େଇଟି ଅକ୍ଷର ପ୍ରେମ। ତ ପ୍ରେମ ହେଲା, ଆଗ କାଳରେ ପ୍ରେମ ଲୋକମାନେ ଏମିତି କରୁଥିଲେ କି ପାରାଗୋଡ଼ରେ ଚିଠି ବାନ୍ଧିକି ମାନେ ପ୍ରେମ ହେଉଥିଲା, ମାନେ ଗାଁରୁ ଗାଁ ଭିତରେ ମାନେ ପ୍ରେମ ହେଉଥିଲା। ତାକୁ ଖୋଳିକୁ ଆମ ଖୋଳି ଏମିତି ଲାଗିଥିବ, ପ୍ରେମ ହେଉଥିଲା। କିନ୍ତୁ ଏବେ ଟିକେ ଜମାନା ଅଲଗା ଆଜ୍ଞା। କ'ଣ ପାଇଁ ନା ଆଜିକା ଡେଟ୍ରେ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍, ତାପରେ କିଏ ରିଅଲ୍ ଆଉ ରିଅଲ୍ ପ୍ରେମ ନାହିଁ। ଆଜିକା ଯେଉଁ ପ୍ରେମ ଚାଲିଛି, ସେଇଟା ସବୁ ଫିଲ୍ଟର ଲଗା ପ୍ରେମ। ବର୍ତ୍ତମାନ ଇନଷ୍ଟାଗ୍ରାମ ପ୍ରେମ। ଇନଷ୍ଟାଗ୍ରାମ ପ୍ରେମ କେମିତି? ଏବେ ଆପଣମାନେ ଜାଣିଥିବେ ଯେ ଫିଲ୍ଟର ବହୁତ ପ୍ରକାର ଆସିଗଲାଣି। ଫିଲ୍ଟର ଏ ଗାଡ଼ି ମୋବାଇଲ ଫିଲ୍ଟର ନାହିଁ ଆଜ୍ଞା, ଚେହେରା ଫିଲ୍ଟର ବହୁତ ପ୍ରକାର ଆସିଗଲାଣି। ଆଉ ଯେଉଁ କାଳି କିରିକିଟି ମାନେ ଝିଅ ହେଇଥିଲେ ବି ଏମିତି ଫିଲ୍ଟର ମାରି ଦେଉଛନ୍ତି, ପୁରା ଐଶ୍ୱର୍ଯ୍ୟା ରାୟ ଭଳିଆ ଦେଖାଯାଉଛନ୍ତି। ଯେଉଁମାନଙ୍କୁ ରିଅଲ୍। ଆଉ ଏଇଟା ଗୋଟେ କଥା କହୁଛି ଆପଣଙ୍କୁ କି କାଲି, ଗତକାଲି ମାନେ ଗୋଟେ ଝିଅ ଗୋଟେ, ଆମ ପଡ଼ିଶା ଘର ଝିଅ ଗୋଟେ, ମୁଁ ତାକୁ ଡାଇରେକ୍ଟ ଚିହ୍ନି ପାରିଲିନି। ତାର ଗୋଟେ ରିଲ୍ସ ଦେଖିଲି ଏମିତି କି ରିଲ୍ସରେ ପୁରା ହିରୋଇନ୍ ଭଳିଆ ଦେଖାଯାଉଛି, କିନ୍ତୁ ଯେତେବେଳେ ତାକୁ ରିଅଲ୍ରେ ଦେଖିବେ ନା, କାଳି କୁତୁରିଟା। ଏ ତମେ ଏମିତି କ'ଣ କରୁଛ? ଆମେ ତ ପିଲାମାନେ ହାର୍ଟ ଆଟାକ୍ ହେଇକି ମରିଯିବୁ। ତମେ ଯଦି ରିଅଲ୍ରେ ଯଦି ଏତିକି ସଫା ହେଇଥାନ୍ତ, ତ ତମେ ତ ମାର୍କେଟଟା ଜାଳି ଦେଇଥାନ୍ତ ଭାଇ। ହେଁ, ଏମିତି ଆପଣ ପୁଣି ଇନଷ୍ଟାଗ୍ରାମର ପ୍ରେମଟା ହୁଏ, ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। ଦେଖିଲେ ଗୋଟେ ଝିଅ ଆଇଡ଼ିକୁ ପଳେଇବେ। ଆଉ ଆଜିକା ଡେଟ୍ ପିଲା ବହୁତ ଚାଲାକ। କେମିତି ଚାଲାକ ଇଏ ଇନଷ୍ଟାଗ୍ରାମ ପୁରା ଡାଇରେକ୍ଟ ପ୍ରାଇଭେଟ୍ କରିକି ରଖୁଛନ୍ତି। ଆଜିକା ଡେଟ୍ ପିଲା ଯେଉଁ ଝିଅ ହଉ, ପିଲାମାନଙ୍କ ତ ପ୍ରାଇଭେଟ୍ ଦରକାର ନାହିଁ, ସେମାନେ ତ ଚରିଯିବେ, ଆଉ ପୁରା ଚରିଯିବେ ଗାଈ ବଳଦ ଭଳିଆ। ସେମାନଙ୍କର ପ୍ରାଇଭେଟ୍ କିଛି ଦରକାର ନାହିଁ। କିନ୍ତୁ ଝିଅମାନଙ୍କର ଆକାଉଣ୍ଟ ଯଦି ପ୍ରାଇଭେଟ୍ ଥିବେ, ପିଲା ସେଠି ସତର୍କ ହେଇଯିବେ କି ମୁଁ ଆକୁ ଫଲୋ ମାରିଦେବି, ଯେ ସେପଟୁ ଫଲୋ ବ୍ୟାକ୍ ଆସିଗଲା ତ ତାହେଲେ ଖେଳିଲା କରିଦେବି ଆଉ। କିନ୍ତୁ ନା, ଆମର ଝିଅ ଏତେ ଜଲ୍ଦି ମାନେ ସେଇ ଫାଶରେ ଗୋଡ଼ଟା ପକେଇବ ନାହିଁ। କାହିଁକି ନା ତାର ଫଲୋଅର୍ସ ଦରକାର। ତମେ ଫଲୋ କର, ସେ ଫଲୋ ବ୍ୟାକ୍ ଦେବ ନାହିଁ। ତାର ତମେ ତାର ସବୁ ରିଲ୍ସ ଲାଇକ୍ କରିବ, ଫଟୋ ଲାଇକ୍ କରିଦେବ, ରିଲ୍ସ ଲାଇକ୍ କରିଦେବ, ଝିଅ ବି ଖୁସି ହେଇଯିବ, ଯାହା ହଉ ମୋର ଗୋଟେ କିଏ ବଡ଼ ଫ୍ୟାନ୍ ବୋଧେ। ଏମିତି ପିଲା ଜାଣିଛନ୍ତି, ଯାଦୁ କାଇଦା ଜାଣିଛନ୍ତି ଯେ ମାନେ ତାନ୍ତ୍ରିକ ବି ତାକୁ କାବୁ କରିପାରିବନି। ପିଲା ଏମିତି କାବୁ କରିଦେବେ। ପିଲା ଏମିତି ଅଛନ୍ତି କି ଇନଷ୍ଟାଗ୍ରାମରୁ ନମ୍ବର ଆଣିକି ମାନେ WhatsApp direct chatting, video call, ତାପରେ ଫୋନ୍ ଡାଇରେକ୍ଟ ଯାଇକି ରାତିରେ ଭେଟ। ଭାଇ, ଆଜିକା ଡେଟ୍ରେ ଯେମିତି ପ୍ରେମ କରିବା କଥା କର, କିନ୍ତୁ ଏଇ ମାସେ 2 ମାସ ଏଇ ସିଜିନ୍ଟା ସମ୍ଭାଳି ଦିଅ। କାହିଁକି ନା ଏଇନା ବର୍ତ୍ତମାନ ଖରା ସିଜିନ୍। ଏଇ ତମେ ନମ୍ବର ଆଣିକି ବି ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମରୁ ଯଦି ତମେ ନମ୍ବର ଆଣିକି ବି ଭେଟ ପଡ଼ିବା ପାଇଁ ଗଲେ ନା, ଭେଟ ତମର ହେବ ନାହିଁ। ଏବେ ଆପଣ ଭାବୁଥିବେ କେମିତି ହେବ ନାହିଁ କି? ଆଜିକାଲି ପରା ସବୁ ଖରା ଦିନ, କିଏ ଛାତ ଉପରେ ଶୋଇଥିବ, କିଏ ଆମ୍ବ ମୂଳ ଏମିତି ପାଳଭୂତ ହେଇକି ଠିଆ ହେଇଥିବ, ତାପରେ କିଏ ରାତି ଯେଉଁ ଗାମୁଛା ଗୋଟେ ଧରିକି ଏମିତି ଏମିତି ଧୁଙ୍କି ହେଉଥିବ। ସେ ଶୋଇଲେ ସିନା ତମେ ଭେଟଟା ହେବ। ଆପଣ ବିଶ୍ୱାସ କରିବେନି, ଏଇ ଯେଉଁ 2-3 ମାସ ଖରା ମାନେ ବହୁତ କଷ୍ଟଦାୟକ। କାହା ପାଇଁ ନା ପ୍ରେମୀ ଯୁଗଳଙ୍କ ପାଇଁ। ଆମ ପାଇଁ କ'ଣ, ଆମେ ଯୋଉଟାରେ ବସିବୁ, ଆମର କ'ଣ ଅଛି? ଆମେ ସିଙ୍ଗିଲ୍ ପରେ ଆମେ ଯୋଉଟାରେ ବସିବୁ। ତ ଏଇ ପ୍ରେମୀ ଯୁଗଳଙ୍କ ପାଇଁ ତ ଏଇ ଖରା ସିଜିନ୍ଟା ସୁଝି ନାହିଁ ଭାଇ। ଗଲେ ଟିକେ ଦେଖିକି ଯିବ, କାହିଁକି ନା କୁକୁର ମାଙ୍କଡ଼ ବି ତ ବୁଲୁଛନ୍ତି। ସେ କଥା ଛାଡ଼, ସେ ଚାବି ଚବା ଦେଲେ ବି ଇଞ୍ଜେକ୍ସନ୍ ମାରିଦେବ, କିନ୍ତୁ ଲୋକମାନଙ୍କ ହାବୁଡ଼ରେ ପଇଲା ମାନେ କୁଟି ଦେବେ, ଅଦା ରସୁଣ ଛେଚିଲା ଭଳିଆ ଛେଚି ଦେବେ। ତାପରେ ଯାହା ହେବା କଥା ହେବ। ଆଉ